ରାଜ୍ୟ ସରକାରଙ୍କ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଉଧେ ସବୁନେ ଚାଲିଛେ ପ୍ରତିଯୋଗିତା। ସ୍କୁଲ କଲେଜନେ ପାଠ ପଢୁଥିବା ପିଲାଙ୍କୁ ରାଜ୍ୟ ସରକାର ଦେଉଛନ୍ ତହଁକ। ସେ ଉଧେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଉଧେ ରାଉରକେଲାନେ ହେଇଥିବା ରାଜ୍ୟସ୍ତରୀୟ ହକି ପ୍ରତିଯୋଗିତାରେ ପୁରୁଷ ଆର୍ ମହିଳା ବିଭାଗନେ ସୁନ୍ଦରଗଡ଼ ଜିଲ୍ଲା ଚାମ୍ପିଅନ୍ ହେଇଛେ। ବିର୍ସା ମୁଣ୍ଡା ଷ୍ଟାଡିୟମରେ ହେଇଥିବା ଫାଇନାଲ ମ୍ୟାଚ୍ରେ ସୁନ୍ଦରଗଡ଼ ମହିଳା ଦଲ ଖୋର୍ଦ୍ଧା ଦଲକେ ୭ ଗୋଲରେ ହରେଇଥିଲା। ଖୋର୍ଦ୍ଧା ଗୁଟେ ହିନା ଗୋଲ କରିପାରିଥିଲା। ସେନ୍ତା ପୁରୁଷ ବିଭାଗର ଫାଇନାଲରେ ସୁନ୍ଦରଗଡ଼ ଦଲ ଖୋର୍ଦ୍ଧାକେ ୩-୨ରେ ହରେଇକିନା ଚାମ୍ପିଅନ୍ ହେଇଥିଲା।
ମୋ ଓଡ଼ିଶା ଏଇ ଟୁର୍ଣ୍ଣାମେଣ୍ଟ ଅଟେ, ତ ମୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଖେଳୁଥିଲି ଆଉ ମୁଁ ବହୁତ ଖୁସି ଅଛି। ଆଜି ଆମେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟକୁ 7-1ରେ ୱିନ୍ କଲୁ। ଆଉ ଆମର ନବୀନ ସାର୍ ଯାହା ହେତୁ କି ଏଇ ଆମର ଓଡ଼ିଶାରେ ଏତେ ଭଲ ଟୁର୍ଣ୍ଣାମେଣ୍ଟ ସବୁ ରଖୁଛନ୍ତି, ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ହେଲା, ସବୁକିଛି ହେଉଛି। ଏବେ ପ୍ରୋ ଲିଗ୍ ହେଲା ଅଛି ଭୁବନେଶ୍ୱରରେ ଆଉ ରାଉରକେଲାରେ ବଡ଼ ଷ୍ଟାଡ଼ିୟମ୍ ଅଛି। ଆମେ ଦେଖିକି ବହୁତ କିଛି ଶିଖିପାରୁଛୁ ଆଉ ଆମେ ନବୀନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛୁ, ଯାହାକି ଆମ ଓଡ଼ିଶାରେ ଏତେ ଭଲ ଭଲ ଟୁର୍ଣ୍ଣାମେଣ୍ଟ ଅଛି, ଆମେ ଦେଖିକି ବହୁତ କିଛି ଶିଖିପାରୁଛୁ। ଧନ୍ୟବାଦ ନବୀନ ସାର୍।
ଜିତମା ହେଲେ କିଏ ଜିତବା? ହକିର ଗଡ଼ ଆମର ସୁନ୍ଦରଗଡ଼। ଆଉ ଆଜି ଫାଇନାଲ୍ ଥିଲା, 7-1ରେ ଆମେ ଜିତିଲୁ। ଆମେ ଟିମ୍ରେ ଥିଲୁ 18 ଜଣ ଆଉ ହାର୍ଡ଼ ହିଁ ମ୍ୟାଚ୍ ଥିଲା। ଗୋଟେ ଗୋଲ୍ ଆମେ ଷ୍ଟାର୍ଟିଂରେ ହିଁ ଖାଇ ଦେଇଥିଲୁ। ତାପରେ ପରେ ଆଉ ଆମେ ଟିମ୍ ଡିସ୍କସ୍ କଲୁ କି କେମିତି ଖେଲବା ହେଲେ କେମିତି ଜିତବା କହିକି। ତାପରେ ବହୁତ ଖୁସି ଲାଗୁଛେ ଯେ କି ସରକାର ଆମର ପାଇଁ ଏମିତି ହକିରେ ଟୁର୍ଣ୍ଣାମେଣ୍ଟ ବାହାର କରୁଛନ୍ତି, ମାନେ ଟୁର୍ଣ୍ଣାମେଣ୍ଟ ହେଲେ ଆମେ ବହୁତ ଖୁସି, ଆମେ ଚାମ୍ପିୟନ ହେଲୁ।
ହକି ଇଣ୍ଡିଆର ଅଧ୍ୟକ୍ଷ ପଦ୍ମଶ୍ରୀ ଦିଲୀପ ତିର୍କୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପୁରୁଷ ଆର୍ ମହିଳା ଚାମ୍ପିଅନ୍ ଦଲକେ 2 ଲାଖ ଟଙ୍କାର ପୁରସ୍କାର ଆର୍ ଟ୍ରଫି ଦେଇଥିଲେ। ସେନ୍ତା ପୁରୁଷ ଆର୍ ମହିଳା ରନର୍ସ ଅପ୍ ଦଲକେ 1 ଲାଖ ଟଙ୍କା ଆର୍ ଟ୍ରଫି ଦେଇଥିଲେ ଦିଲୀପ ତିର୍କୀ। ପ୍ରତିଯୋଗିତାନେ ଭଲ ପ୍ରଦର୍ଶନ ଲାଗି ମହିଳା ବିଭାଗନେ ସୁନ୍ଦରଗଡ଼ ଦଲର କ୍ୟାପ୍ଟେନ୍ ଜୀବନ କିଶୋରୀ ଟପ୍ପୋ ଆର୍ ପୁରୁଷ ବିଭାଗନେ ଖୋର୍ଦ୍ଧା ଦଲର ଗୋଲକିପର ଜି ଜିତେଶ୍ୱର ରାଓଙ୍କୁ ମ୍ୟାନ୍ ଅଫ୍ the match ଦିଆଯାଇଥିଲା। 3 ଆର୍ 4 ନମ୍ବର ହେଇଥିବା ପୁରୁଷ ଆର୍ ମହିଳା ଦଲକେ ବି 50,000 ଟଙ୍କା ପୁରସ୍କାର ଦିଆଯାଇଥିଲା।
ଆମର ଆଜି ବହୁତ ଟକ୍କର ହେଲା, ଆମେ ଭଲ ଖେଳିଲୁ, ଆମେ 7-1ରେ ଜିତିଲୁ। ଆଉ ଏମିତି ହିଁ ଆମେ ଭଲ ଖେଳିକି ଆଗରେ ଆଉ ଆଗେ ବଢ଼ିବୁ ଆଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟକୁ ନାମ ରୋଶନ କରିବୁ। ଭାବିଛୁ କି ଭଲ ଖେଳିକି ଅଲଗା ଅଲଗା ଟିମ୍ରେ ବି ଆସିବୁ ଆମେ ଭଲ ଖେଳିକି।
ହଁ, ନିଶ୍ଚୟ, କାରଣ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ସ୍ପୋର୍ଟସ ଡିପାର୍ଟମେଣ୍ଟର ଇଏରେ ଆମେ ଯେଉଁ ମୋ ଓଡ଼ିଶା ଆଉ ହକି ଓଡ଼ିଶା ହକି ଇଏ ଉପରେ ଆରମ୍ଭ କରିଥିଲୁ। ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍, ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍, ଏଇଠି ଆମେ ଫାଇନାଲ୍ ମ୍ୟାଚ୍ କରିବା ପାଇଁ ତା'ର ଇଏ କଲୁ। ସକାଳେ ଥାର୍ଡ଼ ଫୋର୍ଥ ମ୍ୟାଚ୍ ହେଇଥିଲା ପାନପୋଷ ହଷ୍ଟେଲରେ। ବର୍ତ୍ତମାନ ଦୁଇ ଟିମ୍ର ଚାଲିଥିଲା, ଖୋର୍ଦ୍ଧା ଆଉ ସୁନ୍ଦରଗଡ଼ ଭିତରେ ଗାର୍ଲସର, ଗାର୍ଲସ ମାନେ ଚମ୍ପିୟନ୍ ହେଇଛନ୍ତି।
କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ କ୍ରୀଡ଼ା ଅଧିକାରୀ ସୁଦୀପ୍ତ କୁମାର ନାୟକ, ଓଏସ୍ଡି ସୁନ୍ଦରଗଡ଼ କାଲୁଚରଣ ଚୌଧୁରୀ, ପୂର୍ବ ଭାରତୀୟ ଦଳର କୋଚ୍ ବିଜେ କରିୟପ୍ପା ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।